ରୀତିକା ସ୍ୱାଗତ କରୁଛି ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
କାର୍ଯ୍ୟକ୍ଷମ ହେଉନି ଚାରିଛକ 33/11 କେଭି ସବଷ୍ଟେସନ, ଜନ ଅସନ୍ତୋଷ ବୃଦ୍ଧି, ପ୍ରତିବାଦରେ ଆନ୍ଦୋଳନର ମୁଣ୍ଡ ଟେକୁଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ନିକଟବର୍ତ୍ତୀ ଭଦରଠାରେ 2016 ମସିହାରେ ନିମାପଡ଼ା ବିଧାୟକ ତଥା ଏବେକାର ମନ୍ତ୍ରୀ ସମୀର ରଞ୍ଜନ ଦାସ 33/11 କେଭି ବିଦ୍ୟୁତ୍ ସବଷ୍ଟେସନଟି ଶିଳାନ୍ୟାସ କରିଥିଲେ। କାମ ଶେଷ ଅବସ୍ଥାରେ ଥିବାବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ସବଷ୍ଟେସନଟି କାର୍ଯ୍ୟକ୍ଷମ ହୋଇପାରୁନି ବୋଲି ଭଦରର ସମାଜସେବୀ ସବ୍ୟସାଚୀ ରାୟ ଚୂଡ଼ାମଣି ଓ କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ଚନ୍ଦ୍ରକାନ୍ତ ଦଳାଇ, ବସନ୍ତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସବଷ୍ଟେସନଟି କାର୍ଯ୍ୟକ୍ଷମ ହେଲେ ଭଦର, କଳାପାଞ୍ଚଣ, ଛାଣିଜଙ୍ଗ, ତମ୍ପାଳ, ବାହରଣା, ଭୋଗଶାଳଦା, ମିଟେଇପୁର ପଞ୍ଚାୟତର ପ୍ରାୟ 25,000ର ଉପଭୋକ୍ତା ଉପକୃତ ହୋଇପାରନ୍ତେ। ସାମାନ୍ୟ ବର୍ଷା ଓ ପବନ ହେଲେ ନିମାପଡ଼ାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କଟାଯାଉଛି, ଯାହାଫଳରେ କି ଛଅ ପଞ୍ଚାୟତର ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏ ସମ୍ପର୍କରେ ଅଧିକାରୀଙ୍କୁ କୁହାଯାଉଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତୁରନ୍ତ ସବଷ୍ଟେସନଟି କାର୍ଯ୍ୟକ୍ଷମ କରାନଗଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସମାଜସେବୀମାନେ ସୂଚନା ଦେଇଛନ୍ତି। ପୁରୀ ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଟିଭି ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।